ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନରିପୁର ଗ୍ରାମର ଦୁଃଖ ନନା ସରପଞ୍ଚ ପ୍ରାର୍ଥୀ ମଧୁସ୍ମିତା କରଙ୍କୁ ଜିତାଇବା ପାଇଁ ଆରମ୍ଭ କଲେ ନୂଆ ରଣକୌଶଳ। ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ରାଜନୀତିର ମାହୋଲ ସରଗରମ ରହିଛି। ପ୍ରାର୍ଥୀଙ୍କୁ ନିଜ ନିଜର ଚିହ୍ନ ମିଳିଯାଇଛି। ସେହିପରି ଭାବେ ଆଣିଜ ପଞ୍ଚାୟତର କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ମଧୁସ୍ମିତା କରଙ୍କର ମାଛ ଚିହ୍ନ ମିଳିଛି। ମିଳିବା ପରେ ସେ ତାଙ୍କର ପ୍ରଚାର ପାଇଁ ଅଣିଜ ପଞ୍ଚାୟତର ନରିପୁର ଗ୍ରାମବାସୀ ଓ ସେହି ଗ୍ରାମର ଦୁଃଖ ନନା ତାଙ୍କୁ ଜିତାଇବାକୁ ଶପଥ ନେଇଛନ୍ତି। ଶ୍ରୀମତୀ କର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ତାଙ୍କ ପଞ୍ଚାୟତବାସୀଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସେ ନିର୍ବାଚନରେ ଜିତିବା ପରେ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ମୁଁ ପଦ୍ମନାଭ ପାଣିଗ୍ରାହୀ, ବ୍ରାକେଟରେ ଦୁଃଖ ନନା, ଅଣିଜ ଗ୍ରାମ ପଞ୍ଚାୟତରେ ମୋର ଘର ନରିପୁରରେ 9 ନମ୍ବର ୱାର୍ଡ଼ରେ। ମୁଁ ବିଭିନ୍ନ ସମୟରେ ଯେତେ ସରପଞ୍ଚ ଜିତେଇଛି, ମଧୁସ୍ମିତା କରକୁ ନିଶ୍ଚିତ ଭାବରେ ଜିତେଇବାକୁ ଉଦ୍ୟମ କରିବି। ଆଉ ଗୋଟାଏ କହୁଛି ଯେ ଅଣିଜ ପଞ୍ଚାୟତରେ ସମସ୍ତ ଯୁବକ, ଯୁବତୀ, ମହିଳା, ବୃଦ୍ଧ ସମସ୍ତେ ମିଶିକି ମଧୁସ୍ମିତା କରକୁ ଜିତେଇବା ପାଇଁ ମୁଁ ଅନୁରୋଧ କରୁଛି।
ଆମର ପରିଚୟ, ମୋ ନାଁ ଜଗତ ଜୀବନ ପାଣିଗ୍ରାହୀ। ମୁଁ ନରିପୁର ୱାର୍ଡ଼ ନମ୍ବର 9ରେ ଜଣେ ଭୋଟର। ତ ମୁଁ ଭାବୁଛି କି ଯଦି ଆଗାମୀ ଦିନରେ ଅଣିଜ ପଞ୍ଚାୟତରେ କିଛି ପରିବର୍ତ୍ତନ ତ ଏଇ ପ୍ରାର୍ଥୀଙ୍କ ଦ୍ୱାରା ହେଇପାରୁଛି, ତ ଚିନ୍ତା ଆମେ କରୁଛୁ ଯେ ହଁ, ବିପୁଳ ମାତ୍ରାରେ ସମର୍ଥନ ଅଛି। ନରିପୁର ଗାଁ ଆଉ ଅଣିଜ ପଞ୍ଚାୟତ ମଧ୍ୟରେ ବିପୁଳ ମାତ୍ରାରେ ଜନସମର୍ଥନ ଦେଖିବାକୁ ମିଳୁଛି। ତ ମୁଁ ବି ଭାବୁଛି ଏଙ୍କ ଦ୍ୱାରା ଆଗାମୀ ଦିନରେ ଅଣିଜ ପଞ୍ଚାୟତର ଡେଭଲପମେଣ୍ଟ ହେଇପାରିବ। ତ ତେଣୁ ଏଙ୍କୁ ଆଗାମୀ ଦିନରେ କେମିତି ଜିତାଯିବ, କେମିତି କ'ଣ ପ୍ରୋସିଡ଼ିଓର ତିଆରି ହେବ, ଏମାନେ ତ ଲୋକଙ୍କର ସେଇ ଚିନ୍ତାଧାରା ରହିଛି ଯେ ଏଇ ପ୍ରାର୍ଥୀଙ୍କୁ ଜିତେଇ ଦେଲେ ତ ଅଣିଜ ପଞ୍ଚାୟତରେ ପ୍ରକୃତରେ ବିକାଶ ହେଇପାରିବ।
ଯେଉଁ ଆଜି ଦୁଆର ଦୁଆର ବୁଲିକି ଆମ ସରପଞ୍ଚ ପାଇଁ ଆମର ହେଉଛି ଭୋଟ ଭିକ୍ଷା କରୁଛୁ। ଆମେ ଚାହୁଁଛୁ ଯେ ଏଇ ସରପଞ୍ଚ ଆମର ଜିତିନେ ଗରିବ ଦୁଃଖଙ୍କ କଥା ନିଶ୍ଚୟ ସେ ବୁଝିବ। ଆମେ ମାଛ ଚିହ୍ନରେ ଭୋଟ ଦେଇ ଆମେ ତାକୁ ନିଶ୍ଚୟ ଜିତେଇବା ପାଇଁ ଆମର ବହୁତ ଆଶା ଅଛି। ଆଉ ଏ ଗରିବ ଦୁଃଖଙ୍କ କଥା ସେ ନିଶ୍ଚୟ ବୁଝିବ।
ପନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।